ଉପଲକ୍ଷେ ଇସ୍କନ ଆୟୋଜିତ ବିଶାଳ ହରିନାମ ସଂକୀର୍ତ୍ତନ ପଦଯାତ୍ରା, ହରିନାମ ସଂକୀର୍ତ୍ତନ ପଦଯାତ୍ରା ହେଉଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ, ସବୁ ଇସ୍କନର ସବୁ ଆସିଛନ୍ତି ଭକ୍ତମାନେ। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି ଲୋକ ପୁରା ଭର୍ତ୍ତି ମନ୍ଦିରକୁ ଯାଉଛନ୍ତି। ବାବାରେ, କି ଲୋକ! କାଲିଠୁ ପୁରା ଚାଲିଛନ୍ତି ଲୋକ, ଚାଲିଛନ୍ତି, ଚାଲିଛନ୍ତି। କେତେ ଲୋକ ତାଙ୍କ ବେଡ଼ିଂ ପତ୍ର ଧରି। ସେପଟେ ଏତିକି ଲୋକ ଯେ ବାବା, କହିବାର କଥା ନାହିଁ। ଏତିକି ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଫ୍ରେଣ୍ଡ, ଦେଖି ନିଅନ୍ତୁ, ସେପଟେ ବି ଏତିକି ଲୋକ ଯେ ବାବା, କେତେ ଲୋକ ଗଦା ହେଇଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଫୁଲ୍ ଲାଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କେବେ ବି କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ନୂଆ ବର୍ଷ, ଜାନୁଆରୀ 1 ତାରିଖ ସୋମବାର। Happy New Year to all. Friends, ଦେଖି ନିଅନ୍ତୁ କେତେ ଲୋକ କେତେ କୁଆଡ଼େ ଯାଉଛନ୍ତି ଜଗନ୍ନାଥ ମନ୍ଦିର। ସମସ୍ତେ କାଲି ରାତି ତମାମ ଚାଲିଛି। ଆମେ ରାତି 2ଟା 3ଟା ଯାଏଁ ବସିଥିଲୁ, ଏତେ ଲୋକ। ଆଉ ଦେଖି ନିଅନ୍ତୁ କେମିତି ଲୋକ ସବୁ ଭର୍ତ୍ତି, ଦର୍ଶନ କରି ସବୁ ଫେରିଲେଣି। ଆଉ ଏପଟେ ବି ଅଧେ ଯାଉଛନ୍ତି ସବୁ। ଭାରି ଖୁସି ଲାଗୁଛି, କେତେ ଲୋକ କେତେ କୁଆଡ଼ୁ ଆସିଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ପୁରା ଅକ୍ଷୟ ପାତ୍ର ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାରରେ। ପୁରା ଅକ୍ଷୟ ପାତ୍ର ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଜଗନ୍ନାଥ ଦର୍ଶନ କରିବା ପାଇଁ। ଆପଣମାନେ ଦେଖି ନିଅନ୍ତୁ ଏତିକି ଲାଇନ୍। ବାବା, ଆମ ଘର ପର୍ଯ୍ୟନ୍ତ, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଲାଇନ୍ ଲାଗିଲାଣି। ଦେଖି ନିଅନ୍ତୁ କେତେ ଲାଇନ୍। ଫ୍ରେଣ୍ଡ, ଦେଖି ନିଅନ୍ତୁ, ପୁରା ଅକ୍ଷୟ ପାତ୍ର ମାଉସୀ ମା ମନ୍ଦିର ପାଖ ପର୍ଯ୍ୟନ୍ତ ପୁରା ଲାଇନ୍ ଆସିଲାଣି। ଜଗନ୍ନାଥ ଦର୍ଶନ କରିବାକୁ ଏତିକି ଭିଡ଼ ଆଜି। ଏତେ ଲୋକ ଯାଉଛନ୍ତି ସବୁ ଏଠି ରିକ୍ସାରେ ବସିକି ଚାଲି ଚାଲିକି ସବୁ ଚାଲିଛନ୍ତି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ଜିନିଷ ବିକ୍ରି ବାକର ଚାଲିଛି, କେତେ ଲୋକ କେତେ କୁଆଡ଼ୁ ଆସିଛନ୍ତି। ଫ୍ରେଣ୍ଡ, ଦେଖି ନିଅନ୍ତୁ, ପୁରା ଆମ ଘର ପର୍ଯ୍ୟନ୍ତ, ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଏତେ ଲାଇନ୍ ହେଇଗଲାଣି ଯେ କହିବାର କଥା ନାହିଁ। ଆମ ଘର ପାଖ ପର୍ଯ୍ୟନ୍ତ ପୁରା ଲାଇନ୍, ଏତେ ଲାଇନ୍। ଜଗନ୍ନାଥଙ୍କ ମନ୍ଦିର ସିଂହଦ୍ୱାରଠୁ ଆରମ୍ଭ କରି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଲାଇନ୍ ହେଇଗଲାଣି। ଆଉ ଫ୍ରେଣ୍ଡ, ଦେଖି ନିଅନ୍ତୁ ମାନେ ଜଗନ୍ନାଥଙ୍କର କେମିତି ଲୀଳା ଖେଳା। ଦେଖି ନିଅନ୍ତୁ କେତେ ଲୋକ। ପୁରା ଆମ ଘର ପର୍ଯ୍ୟନ୍ତ ପୁରା ଲାଗିଗଲାଣି ଲାଇନ୍। ଫ୍ରେଣ୍ଡ, ଦେଖି ନିଅନ୍ତୁ, ଆମ ଘର ପର୍ଯ୍ୟନ୍ତ ପୁରା, ଆମ ଦୁଆର ପର୍ଯ୍ୟନ୍ତ ପୁରା ପଳେଇ ଆସିଲା ଲାଇନ୍। ଆମ ଘର କେଉଁଠି, ମାଉସୀ ମନ୍ଦିର ପାଖ ପର୍ଯ୍ୟନ୍ତ ପୁରା ପଳେଇ ଆସିଲା ଲାଇନ୍। ଦେଖି ନିଅନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ଅତିଥି ଆସିଛନ୍ତି, କୁନିଆ। ବାବାଲେ, ଶୋଇଛି ରେ। ଗୋଟେ ସୁନ୍ଦର ପ୍ୟାରଟଟେ ଆସିଛି। ମିଟୁ, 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 ମିଟୁ ଅନେଇଛି। ଟୁନୁ, ହଗିବୁ ଯଦି ବାଡ଼େଇବି। ସେଇଠି ଶୋ। ଏଇଠି ମୂତି ସାଇଲାଣି ଏଇଠି। ମିଟୁ, ଆଜି ନୂଆ ବର୍ଷରେ ସକାଳୁ ସକାଳୁ ତମର ଆଗମନ ହେଇଛି ଆମ ଘରକୁ, ନାଇଁ? ମିଟୁ, ମିଟୁ, ମିଟୁ। 2024ର ଗୋଟେ ନୂଆ ଅତିଥି ଆସିଯାଇଛନ୍ତି, ମିଟୁ। ମିଟୁ, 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 ମିଟୁ। ପେପର ପକା, ପେପର ପକା, କମଳ ଯାକ ହଗିବ। ହଁ, ସେ ଖାଇବ, ବଡ଼ ହେଇଗଲାଣି। ନ୍ୟୁ ଇୟରରେ ନ୍ୟୁ ଗେଷ୍ଟ ଆସିଛନ୍ତି ଆଜି ନୂଆ ବର୍ଷରେ ସକାଳୁ ସକାଳୁ। ମନସା ତାକୁ ଟିକେ ଛତୁଆ ଖୁଆଇଦବ।
ଏତେ ପାଣି କ'ଣ?
ହଁ, ସେ ପାଣିଆ ଖାଇବ, ନହେଲେ ହଜମ ହବନି। ହଜମ ଔଷଧ ଧରିକି ଆସିବି।
ଦ।
ଆରେ ରହରେ ରହ।
ସିଏ ବା ଚାଲିଲାଣି ନା, ସିଏ ଆଉ ରହୁନି। ସିଏ କହୁଛି ମୁଁ ଘୋଡ଼େଇବି। ତାର ଗୋଟେ କନା, ଗୋଟେ ଟାଉଲ ଫାଉଲ କ'ଣ ଗୋଟେ କାଟିକି ତାକୁ ଘୋଡ଼େଇ ଦେଲେ ଯିବ। କେମିତି ଖାଉଛି।
ଯା, ଆଉ ଟିକେ ସତର ପକେଇକି ଆଣେ।
ଫ୍ରେଣ୍ଡସ୍, ଗୋଟେ ଆଜି ଗୋଟେ ବଡ଼ ରାଲି ଆଇଲାଣି। କ'ଣ ସବୁ ପୂଜା କରୁଛନ୍ତି, ଝାଞ୍ଜ କୀର୍ତ୍ତନ କରୁଛନ୍ତି। ଦେଖିବା ଏବେ ବଡ଼ଦାଣ୍ଡରେ କେତେ ବଡ଼ କୀର୍ତ୍ତନ ହେଉଛି ଆଜି ନୂଆ ବର୍ଷରେ, ଦେଖିବା। ଇସ୍କନ ଭକ୍ତମାନେ ସବୁ ଆସିଛନ୍ତି। ବାବାରେ! ସବୁ ଗାଧୁଆ ପାଧୁଆ ହେଇକି ସବୁ ଫ୍ରେଶ୍ ହେଇକି ବାହାରି ପଡ଼ିଲି ଆଜି ନୂଆ ବର୍ଷରେ। ଆଉ ନୂଆ ବର୍ଷରେ ଆଜି ବ୍ରେକଫାଷ୍ଟ କରି ତରକାରୀ କରିକିରି ବଳିଛି ବହୁତ। ତାପରେ କାଲି ସବୁ ପିଲାମାନେ ସବୁ ବିରିୟାନୀ ହେରିକା ରାତିରେ ଖାଲି କିଣିକି ଖାଇଲେ, ତାକୁ ତରକାରୀ ବଳିଛି। ଆଉ ଅଳ୍ପ ଦୁଇଟା ରୁଟି କରେ, ତାକୁ ତରକାରୀକି ଗରମ କରିକି ଖାଇବା। ଏବେ ଯିବା ରୁଟି ଟିକେ କରିଦେବା ଜଲ୍ଦି ଜଲ୍ଦି। ଏବେ ତ ଅଟା ଗୁଳାର ରୁଟି କରିଦେବା, ଗୁଳା କରିସାରିଲାଣି। ଆଉ ଏଠି ତ କୋବି ତରକାରୀ ଥୁଆ ହେଇଛି, ଗରମ ହେବ। ତାୱା ତାତିଗଲାଣି, ପରଟା ଦୁଇଟା କରିବା, ଆଜି ସୋମବାର। ଆଉ ଯିବା ପରଟା ଟିକେ ହେବ, ତରକାରୀ ଖାଇବା ଜଲ୍ଦି ଜଲ୍ଦି। ତାପରେ ପୁଣି ଲଞ୍ଚ କରିବା। ଆଜି ଗୋଟେ ନୂଆ ବର୍ଷରେ ଭଲ ଲଞ୍ଚ ଆଇଟମ୍ ଗୋଟେ କରିବା। ମୁଁ ରୋଷେଇ କଲାବେଳେ କ'ଣ କରିବି। ଏବେ ସବୁ ପରଟା ସରିଲେ ପୁଣି କଥା ହେବି, ଦେଖାହେବି। ଏବେ ତ ମୋର ପରଟା ସରିଗଲା ସବୁ, ଆଉ ଏଠି ତରକାରୀ ରେଡ଼ି। ଏବେ ତ ବ୍ରେକଫାଷ୍ଟ ସରିଗଲା, ସବୁ ପରଟା ତରକାରୀ ସବୁ ଖିଆ ସରିଲା। ଆଉ ଆଜି ତ ନୂଆ ବର୍ଷ, ଲଞ୍ଚରେ ଗୋଟେ ଭଲ ରୋଷେଇ ଗୋଟେ କରିବା। ସମସ୍ତେ ତ ଖାଉଛନ୍ତି, ଆମେ ବି ଖାଇବା। ଆଉ ତେଣୁକରି ଆଜି କରିଛି ଗୋଟେ ଭେଜିଟେବୁଲ୍ ପଲଉ ଗୋଟେ କରିବା, କଚମ୍ବର ଗୋଟେ କରିବା, ଦହି କାକୁଡ଼ି ପକେଇ ଗୋଟେ କଚମ୍ବର। ବିନା ପିଆଜ ରସୁଣ ଆଜି ରୋଷେଇ ହେବ ଆମ ସୋମବାର, ସବୁ ଲୋକନାଥଙ୍କ ଉପାସ। ଆଉ ପନିର ମଞ୍ଚା ଯାଇକି ଆଣି ସାରିଲାଣି, ବଢ଼ିଆ ପନିର ଆଣିଛି। ଗୋଟେ ପନିର ମସଲା କରିବା, ସବୁ ଚାରୁମଗଜ କାଜୁ ସବୁ ଦେଇକିରି। ଆଉ ଏବେ ଯିବା ପରିବା କାଟିବା। ଏବେ ସବୁ ପରିବା କଟା ହେବ। ଭେଜିଟେବୁଲ୍ ପଲଉ ପାଇଁ କୋବି କଟା ହେବ, ମୂଳା ଟିକେ ପଡ଼ିବ, ଗାଜର ଟିକେ ପଡ଼ିବ, ଆଳୁ ଖଣ୍ଡେ ପଡ଼ିବ, ଆଳୁ ଆଉ ଦହି କାକୁଡ଼ିରେ କଚମ୍ବର ହେବ ଗୋଟେ। ପନିର ମସଲା ପାଇଁକା ଅଦା ଟମାଟୋ କଟା ହେବ। ଏସବୁ ପରିବା ମଞ୍ଚା କାଟିବ ଏଇନେ। ଏବେ ସବୁ ପରିବା ପତ୍ର କଟାକଟି ହେଲାଣି। ଭେଜିଟେବୁଲ୍ ପଲଉ କରିବା। ମଞ୍ଚା ତ ତାର ସେ ସବୁ କଟାକଟି କରି ଯୋଗେଇ ଦେବ। ଆଉ ପଲଉ କରିବା, ମସଲା କଟା ହେବ, ଏସବୁ ହେବ। ଏବେ ତ ସବୁ ପନିର କଟା ହେବ। ଏଠି ମସଲା ନିଆଯାଇଛି ପଲଉ ପାଇଁକା। ତ ପରିବା ସବୁ ଟିକେ ତେଲରେ ଫ୍ରାଏ ହେବ, ତାପରେ ଡାଇରେକ୍ଟ ପ୍ରେସର କୁକର୍ରେ କରିବା। ଆଉ ଏଠି ଗ୍ରୀନ୍ ମଟର ଥୁଆ ହେଇଛି, କାକୁଡ଼ି, କ୍ୟାପ୍ସିକମ୍ ସବୁ କଟା ହେଇଗଲା।
ଅଲଗା ଅଲଗା।
ସବୁ ପରିବା ଫ୍ରାଏ ହେଇଗଲା, ପ୍ରେସର କୁକର୍ରେ ଡାଇରେକ୍ଟ କରିବା ପଲଉ। ପନିର ତ ଫ୍ରାଏ ହେଇଗଲାଣି। ଆଉ ଏବେ ମସଲା କଷିବା, ପଲଉ କରିବା।
କଣ?
ଚାଉଳ ପରିବା ସବୁ ଭଜା ହେଲେ ହବ ନା କଣ? କଣ ସେତିକି ତେଲ ପକେଇକି ଚାଉଳ ପଡ଼ିବ, ଫ୍ରାଏ ହବ, ଗ୍ରୀନ୍ ମଟର ଭଜା ହେଲେ ପଡ଼ିବ, କ୍ୟାପ୍ସିକମ୍ଟା ପକେଇବାକୁ ପନିରଟା କାଢ଼ିକି ଗରମ ପାଣି ରଖିଛି।
ପଲଉ କରିବା, ଭେଜିଟେବୁଲ୍ ପଲଉ। ତେଜପତ୍ର ସବୁ ଟିକେ, ଜାଇତ୍ରୀ ଆଉ ବିରିୟାନୀ ଫୁଲ ଟିକେ, ଜିରା ଦେଇଛି, ଗୋଲମରିଚ, ଗୁଜୁରାତି, ଅଳେଇଚ ସବୁ ଦେଇଛି। ଆଗ ତେଜପତ୍ର ଜିରାଟା ପକେଇଦେବା। ଗଲା, ପନିର ଗୁଡ଼ା ପକେଇଛି, ଟିକେ କଣ ପନିର ହେଇଗଲା। ଟିକେ କ୍ୟାପ୍ସିକମ୍ ପକେଇବା, ଚାଉଳ ପକେଇକି। ଏବେ ସବୁ ଚାଉଳଟା ଫ୍ରାଏ ହେଇଗଲା, ଏକୁ ପକେଇଦେବା। ଗ୍ରୀନ୍ ମଟର। ଏବେ ତ ଚାଉଳଟାକୁ ଭଲ କରି ଫ୍ରାଏ କରିଦେଲି। ଏଠି ମସଲା କଷା ହେଉଛି। ପନିର, କ୍ୟାପ୍ସିକମ୍ ସବୁ ଫ୍ରାଏ ହେଇଗଲାଣି। ଏବେ ପରିବା ପକେଇକି ସବୁ କଷିବା। ଲୁଣ, ହଳଦୀ ସବୁ ଦେଇକିରି କଷିବା। ଚାଉଳ ଫ୍ରାଏ ହେଇଗଲା, ଏବେ ପରିବା ପକେଇଦେବା ଫ୍ରାଏ କରିକି। ମସଲା ପଡ଼ିବ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ପଡ଼ିବ। ବଢ଼ିଆ କରି କରିବା। ବିରିୟାନୀ ମସଲାଟା ପକେଇ ଦେଇଥିଲେ ହେଇଥାନ୍ତା ନା? ଲଙ୍କା ଗୁଣ୍ଡ। ଏବେ ତ ବଢ଼ିଆ କରି ପ୍ରେସର କୁକର୍ରେ ସବୁ ବସେଇଦେଲି ପଲଉଟା। ପନିର ପାଇଁ ମସଲା କଷା ହେଲାଣି, ପନିର ପଡ଼ିବ ଟିକେ ଆଉ କଚମ୍ବର ହେଇଗଲେ ରୋଷେଇ ସରିଲା। ଟିକେ ଘୋଡ଼େଇ ଦେବା, ଭଲ କରି ଫୁଟିବ ଟିକେ। ଏବେ ତ ପନିର ସବୁ ଫ୍ରାଏ ହେଇକି ଥୁଆ ହେଇଛି। ମସଲା ପକେଇଦେଲି ସବୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ, କରି ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ପକେଇକି ମସଲା କଷିଦେବା। ମା ତା ଦେହରେ ହଗେଇକି କଣ କରିଛି?
ପେଟରେ ପେଟ ଖାଇବା ଅଛି ତାର, ତାକୁ ଜବରଦସ୍ତି ଖୁଆଇଲେ କଣ ହବ?
ମନସା ତାର ଏଇନେ ମା ହେଇଛି, ତାକୁ ଖୁଆ ପିଆ ଛତୁଆ ଫତୁଆ ଦଉଛି। ତା ବେକ ଯାକ ଅସନା କଲାଣି ବେ ଖାଇବାକୁ ଦେଇକି। ସେ କୁମ୍ପି ଖାଇବ, ସେ ଜାଣିଗଲାଣି, ସେ ଖାଇବ। ଦେଖ ନ, ଚାମଚ ଦେ ଦେ, ସେ କୁମ୍ପି ଖାଇବ। ଚାମଚରେ ଦେ। ହଁ, ଚାମଚରେ ଦେଲେ ସେ କୁମ୍ପି କୁମ୍ପିକି ଖାଇବ। ହଁ।
ଖାଉଛି, ଖାଉଛି, ଛାଡ଼।
ଖାଇବ, ଖାଇବ।
ଛାଡ଼ ତାକୁ, ଛାଡ଼।
ଟିକେ ଚାମଚରେ ଦିଅ, ସେ ଖୁମ୍ପି ଖୁମ୍ପିକି ତାର ସେ ଖାଇବ।
ଆରେ, ଇଏ କଣ?
ଆରେ, ସେମିତି ହବ, ତା ବେକ ଯାକ ଅସନା। ଓହୋ।
ହଁ, କଣ ଅଭଦ୍ରଙ୍କ ଭଳିଆ ଗୋଟେ ହଉଛୁ ହାଁ?
ସେମିତି କଣ କରନ୍ତି?
ଖାଉନୁ କାହିଁକି ରେ?
ଘର ଗାମୁଛା ଉପରେ ବସା, ଗାମୁଛା ଉପରେ ବସା, ସେ ଚାରିଆଡ଼େ କରିବ ଏଇନେ। ହଁ।
ଖାଉନୁ, ଭାରି ବିରକ୍ତ।
ଗାମୁଛା ଉପରେ ଚଢ, ଗାମୁଛା ଉପରେ ଚଢ।
କ୍ଷୀର
ସେ ଖାଇଛି ପୁଳେ, ତା ପେଟରେ ଅଛି।
ନା ଦେ ନା, ସେ ରଖେ। ଆଉ ଯାଉ, 2 ଘଣ୍ଟା ଯାଉ ଦବ, ଆଉ 2 ଘଣ୍ଟା ଯାଉ। ଦେଖ, ତା ଗୋଡ଼ ଖସି ଯାଉଛି, ସେ କ'ଣ ହଉଛି, ଗୋଡ଼ ଖସି ଯାଉଛି। ଏବେ ତ ଏପଟେ ପନିରଟା ବସିଛି ଆଉ ମୋର ତ ଏପଟେ ପୋଲାଉ ରେଡ଼ି ହେଇଗଲାଣି। ଦେଖିବା କେମିତି ପୋଲାଉ ହେଇଛି। ୱାଓ, କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ପୁଲାଉ, ଭେଜିଟେବୁଲ୍ ପଲାଉ। କାରଣ ଡାଇରେକ୍ଟ ପ୍ରେସର୍ କୁକର୍ରେ ମୁଁ କରିଦେଲି। କେତେ ସୁନ୍ଦର ଗୋଟି ଗୋଟି କିରି ହେଇଛି, କେତେ ସୁନ୍ଦର। ପ୍ରେସର୍ କୁକର୍ଟା ବନ୍ଦ କରିଦେବା, ବଢ଼ିଆ ରହିବ। ଏବେ ତ ମୋର ପନିର ରେଡ଼ି ହେଇଗଲା। ଧନିଆ ପତ୍ର, ଡାଲଚିନି ଗୁଣ୍ଡ ସବୁ ପଡ଼ିଗଲା। ଏବେ ରେଡ଼ି ପନିର। ଏବେ କଚମ୍ବର ମଧ୍ୟ ରେଡ଼ି। ଏବେ ସବୁ ପ୍ଲେଟ୍ରେ ଖାଇବାକୁ ମନସା ପାଇଁ ବଢ଼ା। ଏବେ ଦେଖି ନିଅନ୍ତୁ କେମିତି ମୋ ପଲଉ ହେଇଛି, ପୁରା ଗୋଟି ଗୋଟି କିରି ପଲଉ। ୱାଓ, କେତେ ଟେଷ୍ଟି ଟେଷ୍ଟି ପଲଉ! ଗରମ ଗରମ ପଲଉ। ଦେଖି ନିଅନ୍ତୁ କେମିତି ଗୋଟି ଗୋଟି କିରି, ଗୋଟି ଗୋଟି କିରି ପଲଉ ହେଇଛି।
Tasty tasty vegetable pulao, paneer masala kachumber ready. ମନସା, ଆଗ ଟେଷ୍ଟ କରିକି କହ ଜଲ୍ଦି ଜଲ୍ଦି, କ'ଣ ଲାଗୁଛି? ଭଲ ଲାଗୁନି? ଦେଖ ଟିକେ କ'ଣ ଲାଗୁଛି। ଠିକ୍ ଅଛି? ଟିକେ ଚିନି ପଡ଼ିଥାନ୍ତା ବୋଧେ। ହେଁ, ଜଷ୍ଟ ଟିକେ ପଡ଼ିଥାନ୍ତା। ତୁ ମନା କଲୁ, ମୁଁ ଚିନି ପକେଇନି। ବଢ଼ିଆ tasty tasty vegetable pulao, new year special lunch ଆଜି। ଜଲ୍ଦି ଜଲ୍ଦି ପନିରଟା ଖା, କ'ଣ ଲାଗୁଛି? ଆରେ।
ଭିଡ଼ିଓ କରିବିନି ବୋଲି ମନା କରିଥିଲି।
ପନିରଟା ଖା ଜଲ୍ଦି।
ମୁଁ ଭିଡ଼ିଓ କରିବିନି ବୋଲି।
ହଁ, ତୁ ଖା।
ଖାଇବି।
ଟେଷ୍ଟ କରେ, ପନିରଟା ଟିକେ ଟେଷ୍ଟ କରେ। ପନିରଟା କଲୁ, କ'ଣ ଲାଗୁଛି ଟେଷ୍ଟ କଲୁ। ଭଲ ଲାଗୁଛି?
ଏତେ ପାଣିଆ କ'ଣ?
କାହିଁକି ସେ ବସିଯିବ, ମସଲା ଦିଆହେଇଛି, ଟିକେ ଥଣ୍ଡା ହେଲେ ବସିଯିବ, ଶୀତ ଦିନ ବସିଯିବ। ଟେଷ୍ଟି ଟେଷ୍ଟି ଆଜି ଖାଇବା ଲଞ୍ଚ ନ୍ୟୁ ଇୟର୍ରେ। ଏବେ ସବୁ ପହିଲି ଭୋଗ ଆସିଯାଇଛି। ପହିଲି ଭୋଗରେ ସବୁ ଖେଚେଡ଼ି, କାନିକା, ଗୋଟେ ମିଠା ଅନ୍ନ, କ'ଣ ଗୋଟେ ଡାଲମା, ମିକ୍ସ ତରକାରୀ, ଗୋଟେ କୋବି ଆଳୁ ପନିର ସବୁ ପଡ଼ି କ୍ଷୀରି ସବୁ ଆସିଛି। ମୁଁ ତ ଖାଇସାରିଲିଣି, ଆଉ ପିଲାମାନେ ଖାଇନାହାନ୍ତି। ଆମ ବାବୁ ଖାଇକିରି ଆସିଛନ୍ତି। ପହିଲି ଭୋଗ ଆସିଛି।